ବାଣପୁର ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ପ୍ରଚୁର ପରିମାଣରେ ଦେଶୀ ମଦ ଜବତ, 4 ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ପ୍ରଚୁର ପରିମାଣରେ ଦେଶୀ ମଦ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଟାଙ୍ଗୀ ଥାନା ଅଞ୍ଚଳର ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଚିଲିକା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ବ୍ୟବସାୟ କରୁଥିବା ନିଶା ମାଫିଆଙ୍କୁ ଗିରଫ କରାଯାଉଛି। ହେଲେ ବି ଅଭିଯୁକ୍ତମାନେ ସୁଧୁରିବାରେ ନାଁ ଧରୁନାହାନ୍ତି। ଆଜି ଅପରାହ୍ନ ସମୟରେ ଅବକାରୀ ବିଭାଗ ବାଣପୁର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତ ଉତ୍ତମ ଶବର, କାଳିଆ ପ୍ରଧାନ, ରାମ ଶବର, ଗଣପତି ପ୍ରଧାନ ଓ ଟାଙ୍ଗୀ ଥାନା ଅଞ୍ଚଳର ନୀଳମଣି ବେହେରାଙ୍କୁ ଗିରଫ କରିବା ସହ ସମସ୍ତଙ୍କ ନିକଟରୁ ପ୍ରଚୁର ପରିମାଣର ଦେଶୀ ମଦ ଜବତ କରାଯାଇଛି। ସମସ୍ତଙ୍କ ବିରୁଦ୍ଧରେ ଅବକାରୀ ଥାନାରେ 5ଟି ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବାଲୁଗାଁ ଅବକାରୀ ଅଧିକାରୀ ବି ମନୋଜ କୁମାର ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଟାଙ୍ଗୀ ରେଞ୍ଜ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ, ବାଲୁଗାଁ ଅବକାରୀ ଅଧିକାରୀ ବି ମନୋଜ କୁମାର, ନୀଳାଦ୍ରି ବିହାର ମିଶ୍ର, କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଆଇ ରଞ୍ଜନ ମିଶ୍ର ଓ ଅବକାରୀ କର୍ମଚାରୀ ସାମିଲ ଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.